ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସମ୍ପର୍କ ଏ ତିନୋଟି ଶବ୍ଦ, କିନ୍ତୁ ଏହାର ଅର୍ଥ ଅନେକ। ସମାଜରେ ରହିବା ପାଇଁ ହେଲେ ଆମକୁ ଅନେକ ପ୍ରକାର ସମ୍ପର୍କ ସୃଷ୍ଟି କରିବାକୁ ପଡ଼ିଥାଏ। କେତେକ ସମ୍ପର୍କ ଆମେ ଜନ୍ମ ହେଲେ ଆମ ସହିତ ଯୋଡ଼ି ହୋଇଥାଏ ତ ଆଉ କିଛି ସମ୍ପର୍କ ଆମେ ସମାଜରେ ପ୍ରତିଷ୍ଠିତ ହେଲା ପରେ ଯୋଡ଼ିଥାନ୍ତି। ଆଉ କିଛି ସମ୍ପର୍କ ଏମିତି ଥାଏ ଯେଉଁ ସମ୍ପର୍କ ଆମେ ନ ଯୋଡ଼ିଲେ ମଧ୍ୟ ସେ ସମ୍ପର୍କର ସେତୁ ଆପେ ଆପେ ଗଢ଼ି ଉଠେ। ତେବେ ସମ୍ପର୍କର ପ୍ରକୃତ ପରିଭାଷା କେମିତି ହେବା ଆବଶ୍ୟକ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସ୍ୱାମୀଜୀ, ସମ୍ପର୍କ ଏଇଟା ଗୋଟେ ଏମିତି ଶବ୍ଦ, ଆପଣଙ୍କୁ ହୁଏତ ମୁଁ 5 ବର୍ଷ ତଳେ ଜାଣିନଥିଲି, କିନ୍ତୁ ବର୍ତ୍ତମାନ ଆପଣଙ୍କର ମୋ ସହିତ କିଛି ନା କିଛି ଗୋଟେ ସମ୍ପର୍କ ରହିଛି। ମୁଁ ଗୋଟେ ଆଙ୍କର ହେଇପାରେ, ଆପଣ ଏ କାର୍ଯ୍ୟକ୍ରମର ବକ୍ତା ହେଇପାରନ୍ତୁ, କିମ୍ବା ଆପଣଙ୍କ ସହିତ ଅନ୍ୟ କିଛି ସମ୍ପର୍କ। ସମାଜରେ ଆମେ ଯେହେତୁ ବାସ କରୁଛେ, କେଉଁଠି ନା କେଉଁଠି କେମିତି ନା କେମିତି ଆମ ସହିତ ଏ ସମ୍ପର୍କ ଯୋଡ଼ି ହେଇଯାଉଛି। କିଛି ସମ୍ପର୍କ ତ ଆମେ ଜନ୍ମ ହେଲା ମାତ୍ରେ ଆମ ସହିତ ଅଛି, ଆଉ କିଛି ସମ୍ପର୍କ ଆମେ ସାମାଜିକ ଧାରାରେ ଆମକୁ ମିଳୁଛି। ତେବେ ସମ୍ପର୍କ ପ୍ରକୃତରେ ତାର ଅର୍ଥ କ'ଣ ହେବା ଆବଶ୍ୟକ?
ସମ୍ପର୍କର ଅର୍ଥ ହେଉଛି ଯାହା କୌଣସି ଏକ ବ୍ୟକ୍ତି, ଦୁଇଟି ବ୍ୟକ୍ତି ଭିତରେ ଯେତେବେଳେ ପରସ୍ପର ପ୍ରତି ପରସ୍ପର ଭିତରେ କୌଣସି ଶ୍ରଦ୍ଧା, ଅନ୍ୟ ପ୍ରତି କିଛି କର୍ତ୍ତବ୍ୟ ଅଥବା ଅନ୍ୟ ପ୍ରତି କୌଣସି ଅନୁକୂଳ ପ୍ରତିକୂଳ କ୍ରିୟା, ଏ କ୍ରିୟା ପାଇଁ ଯେଉଁ ମନୋଭାବ ରହେ ତାକୁ କୁହାଯାଏ ସମ୍ପର୍କ।
ଆଜ୍ଞା, ତେବେ ଆପଣ ଏଇ ଯେଉଁ କହିଲେ ଯେ ଅନୁକୂଳ ଆଉ ପ୍ରତିକୂଳ, ଅନୁକୂଳ
ଯେମିତି ଗୋଟେ କୁହାଯାଉଛି ଅହିନକୂଳ ସମ୍ପର୍କ।
ବାସ୍, ଯେତେବେଳେ ସମ୍ପର୍କ ବି ସେମିତି ରହିଛି, ଖାଲି ଯେ ସମ୍ପର୍କ ଆମେ
ମାନେ ମିତ୍ରତାର ବି ସମ୍ପର୍କ ଅଛି, ଶତ୍ରୁତାର
ବି ଭିତରେ ଗୋଟେ ସମ୍ପର୍କ ରହୁଛି। ଆଜ୍ଞା,
ମାନେ ଯୋଉଠି ବି ଦୁଇଟି ବ୍ୟକ୍ତି ଭିତରେ ଜଣକର ଅନ୍ୟ ପ୍ରତି କୌଣସି ଅନୁକୂଳ ପ୍ରତିକୂଳ କ୍ରିୟା ପ୍ରତିକ୍ରିୟା କରିବାର ଇଚ୍ଛା ଭାବନା ଜାଗ୍ରତ ହେଉଛି, ଅନ୍ୟର କାର୍ଯ୍ୟରେ ଆମ ଭିତରେ ହର୍ଷ କି ଦୁଃଖର ଭାବନା ହେଉଛି, ତ ସେ ଯେଉଁ ସୂକ୍ଷ୍ମ ସୂତ୍ରରେ ତା ନାଁ ହେଉଛି ସମ୍ପର୍କ।
ଆଜ୍ଞା,
ମନେ କରନ୍ତୁ ମୋ ଜଣ ସହିତ ମୋର ମିତ୍ରତାର ସମ୍ପର୍କ, ଶତ୍ରୁତାର ସମ୍ପର୍କ ଅଛି।
ଆଜ୍ଞା,
ହେଲା, ଅର୍ଥାତ୍ ସେ ଲୋକକୁ ମୁଁ ଦ୍ୱେଷ କରୁଛି। ମୁଁ ଜାଣିଛି ସଂସାରରେ କେତେ ଲୋକଙ୍କର ବୁଡ଼ି ଯାଉଛି, ଭାସି ଯାଉଛି, ଆମ ଭିତରେ କିଛି ପ୍ରତିକ୍ରିୟା ହେଉନି। ପ୍ରତିକ୍ରିୟା ଯୋଉଠି ହେଉଛି ସେଠି ସମ୍ପର୍କ ଥାଏ, ମନେ କରନ୍ତୁ ଆମ ସାହିର ଜଣେ ବଡ଼ ଲୋକ ଅଛି, ତାର ବହୁତ ସମ୍ପତ୍ତି ଅଛି, ସେ ସମ୍ପତ୍ତିକୁ ଦେଖି ମୋତେ ବହୁତ ଖରାପ ଲାଗୁଛି, ଇଏ ବି ଗୋଟେ ଶତ୍ରୁତାର ସମ୍ପର୍କ ତା ସହିତ ମୋର ଅଛି।
ସୃଷ୍ଟି ହୁଏ। ମନ ଭିତରେ କିଛି ନା କିଛି ଭାଇବ୍ରେସନ
ଯେତେବେଳେ ତା ଘରେ ନିଆଁ ଲାଗିଯାଉଛି ମୋତେ ବଡ଼ ଆରାମ ଲାଗୁଛି, ମୁଁ ଟିକେ ଘୋଡ଼େଇକି ଶୋଇଛି, ଆଉ ତା ପୂର୍ବରୁ ଶୋଇପାରୁନି। ଯେତେବେଳେ ଜଣକର କ୍ରିୟାରେ ଆଉ ଜଣଙ୍କ ପାଖରେ କିଛି ପ୍ରତିକ୍ରିୟା
ରହୁଛି, ଆଜ୍ଞା,
ସେ ପ୍ରତିକ୍ରିୟା ଯେଉଁ ଆଧାର ମାଧ୍ୟମରେ ହୁଏ ସେଇଟା ହେଉଛି ସମ୍ପର୍କ।
ସମ୍ପର୍କ। ଆଜ୍ଞା,
ମନେ କରନ୍ତୁ ମାଟିଏ ଛୁଆକୁ ଭଲ ପାଉଛି, ଛୁଆଟେ ଝୁଣ୍ଟି ପଡ଼ିଲେ ମାକୁ ଦୁଃଖ ହେଉଛି, ଇଏ କୋଉଥିପାଇଁ ହେଉଛି? ସିଏ ହେଉଛି ସମ୍ପର୍କ। ଗୋଟିଏ ଜଣଙ୍କର କ୍ରିୟାରେ ଅନ୍ୟ ଜଣଙ୍କ ଭିତରେ ଯଦି କିଛି ପ୍ରତିକ୍ରିୟା ହେଲା, ସେ ଅନୁକୂଳ ହେଇପାରେ, ପ୍ରତିକୂଳ ହେଇପାରେ, ସୁଖର ହେଇପାରେ, ଦୁଃଖର ହେଇପାରେ,
କିଛି ନା କିଛି ପ୍ରତିକ୍ରିୟା ହବ। ଯୋଉଠି ହବ ସୃଷ୍ଟି ହବ ପ୍ରତିକ୍ରିୟା, ସେଇଠି ଆମେ କହିବା
ଏଇଠି ଗୋଟେ ସମ୍ପର୍କ। ଆଉ ଏ ସମ୍ପର୍କ ତମେ ଯେ କହିଲ, ଏ ସମ୍ପର୍କ କିଛି ଜନ୍ମରୁ ଥାଏ, କିଛି ସମ୍ପର୍କ ଧୀରେ ଧୀରେ ବୃଦ୍ଧି ପାଇଯାଏ, କିଛି ସମ୍ପର୍କକୁ ବଢ଼ାଯାଏ, କିଛି ସମ୍ପର୍କ ଆପେ ବଢ଼େ
ବଢ଼ିଯାଏ। ଆଜ୍ଞା,
ଆମେ ଗୋଟେ କାର୍ଯ୍ୟାଳୟରେ କାମ କରୁଛେ, ଯେହେତୁ ଏଠି ଅନେକ ଲୋକ ଅଛନ୍ତି, ଆମେ ଟିକେ ସମସ୍ତଙ୍କ ସହିତ ସମ୍ପର୍କ ରଖିବା, ଏଇଟା ଗୋଟେ କର୍ତ୍ତବ୍ୟର ତାଡ଼ନାରେ ଆମେ ଟିକେ ସମ୍ପର୍କ ବୃଦ୍ଧି କଲେ।
ବୃଦ୍ଧି କଲେ, ସେଠି
ଗୋଟେ ଦୋକାନରୁ ଜିନିଷ ଆଣୁଛେ, ଆଜି ଜିନିଷ ଧରିକି ଆସିଲେ, କାଲି ଜିନିଷ ଧରିକି ଆସିଲେ, 3 ଦିନ ଜିନିଷ ଧରିକି ଆସିଲେ, ସେ ଲୋକ ବି ଦେଖିଲା ଆମେ ସବୁଦିନ ସେ ପଚାରିଲା, ଆଉ ଭାଇ କ'ଣ କରନ୍ତି? ଆମେ ସେଠି କହିଲେ ଭାଇ ଆମେ ଅମୁକ ଚାକିରି କରୁଛୁ। ଆଉ କେଉଁଠି କରନ୍ତି? ଆଉ ପିଲାମାନେ କ'ଣ କରୁଛନ୍ତି? ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗୋଟେ ସେ ଗୋଟେ ଗ୍ରାହକ, ଆମେ ଗୋଟେ ଗରାଖ, ଆଉ ସେ ଗୋଟେ ଦୋକାନୀ, ଏତିକି ହିଁ ସମ୍ପର୍କ ଥିଲା। ପରବର୍ତ୍ତୀ କାଳରେ ସେ ଗରାଖ ଆଉ ସେ ଦୋକାନୀ ପରେ ପରେ ଆଉ ସୁଖ ଦୁଃଖର ସମୟ, ତା ଘରେ ଆଜି କିଛି ଅସୁବିଧା ହେଲେ ଆମକୁ ବି ଦୁଃଖ ଲାଗୁଛି।
ଆମ ଆଗରେ
ଇଏ ଗୋଟେ, ହଁ, ଇଏ ଗୋଟେ ସମ୍ପର୍କ ସୃଷ୍ଟି ତା ସହିତ ଏମିତି ଏମିତି ଆତ୍ମୀୟତାର ଭାବରେ ବଢ଼ି ଯାଉଛି।
ପୁଣି ସୃଷ୍ଟି ଆଜ୍ଞା,
କୌଣସି ଲୋକର କୌଣସି ଭଲ ଗୁଣ ଆମକୁ ଭଲ ଲାଗିଲା, ତା ସହିତ ଆମର ଯେଉଁ ସମ୍ପର୍କ, ଇଏ ଗୋଟେ ବଢ଼ିଆ ବହୁତ ଭଲ ଲୋକଟେ, ଆମେ ତାକୁ ଭଲ ପାଇଲେ, ଏଇଟା କ'ଣ?
ଏଇଟା ମଧୁର ସମ୍ପର୍କ।
ଏଇଟା ଯେଉଁ ମଧୁର ସମ୍ପର୍କ, ଏଇଟା କ'ଣ? ଏଇଟା ଗୋଟେ ଆପେ ବଢ଼ିଗଲା।
ତାର ଭଲ ଗୁଣ ଜାଣିକିରି ଆମ ଭିତରେ ବଢ଼ିଗଲା। ଆମେ ଚେଷ୍ଟା କରି ବଢ଼େନି, ଆମେ ଚେଷ୍ଟା କିଛି କରିନେ।
ଆମେ ଚେଷ୍ଟା କିଛି
ତାଙ୍କ ସହିତ ଆମର ଗୋଟେ ଭାବର ଡୋରି ଯୋଡ଼ି ହେଇଗଲା। ଆମେ ଜାଣିଲେ ଇଏ ଗୋଟେ ଷ୍ଟେଟ୍ସମ୍ୟାନ୍, ଇଏ ଦେଶ ପାଇଁ କାମ କରୁଛନ୍ତି, ଇଏ ରାଷ୍ଟ୍ର ପାଇଁ କାମ କରୁଛନ୍ତି, ବହୁତ ଭଲ ଲୋକ। ଯେଉଁ ଭାବର ଯେଉଁ ଗୋଟେ ସୂକ୍ଷ୍ମ ମାନେ ଯୋଡ଼ି ହେଇଗଲା ମାନସିକ ଭାବରେ, ତାକୁ କୁହାଯାଏ ସମ୍ପର୍କ।
ସମ୍ପର୍କ ଯୋଡ଼ି ଆଜ୍ଞା, ସେଇଟା ଆପେ ଆପେ ସୃଷ୍ଟି ହୁଏ। ତେବେ ସାଧାରଣତଃ ପରିବାର ଭିତରେ ଆମେ ଯେମିତି କଥା ହେଉଥିଲେ କି ପରିବାର ଭିତରେ ମଣିଷ ଜନ୍ମ ହେଲା ମାତ୍ରେ ତା ସହିତ ଅନେକ ପ୍ରକାର ସମ୍ପର୍କ ଆସି ଯୋଡ଼ି ହେଇଯାଇଥାଏ। ତେବେ ସବୁଠାରୁ ଭଲ ସମ୍ପର୍କ ମା ଆଉ ସନ୍ତାନ ଭିତରେ ଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସ୍ୱାମୀଜୀ, କେତେକ କ୍ଷେତ୍ରରେ ଦେଖାଯାଉଛି ଯେ ମା ଛୁଆଙ୍କ ମଧ୍ୟରେ ମଧ୍ୟ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଉଛି। ସନ୍ତାନମାନଙ୍କ ସହିତ ବାପା ମା ମାନଙ୍କର ସେ ତା ଭିତରେ ସ୍ୱାର୍ଥ ରହୁଛି ନା ଅନ୍ୟ କିଛି କାରଣ ରହୁଛି ଯେଉଁଟାକି ତିକ୍ତତା ସୃଷ୍ଟି କରିବାର ମୁଖ୍ୟ ଭୂମିକା ଗ୍ରହଣ କରୁଛି?
ସମ୍ପର୍କକୁ ଯେତେବେଳେ ଯେଉଁ ଦୁଇ ଜଣଙ୍କ ଭିତରେ ସମ୍ପର୍କଟି ଥାଏ, ସେ ଦୁଇ ଜଣ ଯେତେବେଳେ ସମ୍ପର୍କକୁ ଠିକ ଭାବରେ ବୁଝିପାରନ୍ତିନି, ସେ ଭିତରୁ କୌଣସି ଜଣେ ବି ସମ୍ପର୍କକୁ ଠିକ ଭାବରେ ବୁଝେନି, ସେତେବେଳେ ସମ୍ପର୍କର ଡୋରିଟା ଛିଣ୍ଡିବାକୁ ଆରମ୍ଭ କରେ, ହୁଗୁଳା ହେବାକୁ ଆରମ୍ଭ କରେ। ଯେତେ ଦିନ ପର୍ଯ୍ୟନ୍ତ ଯେଉଁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଅଛି, ସେ ଉଭୟ ସେ ସମ୍ପର୍କକୁ ଯେତେ ଗଭୀର ଭାବରେ ବୁଝନ୍ତି ଏବଂ ସେ ସମ୍ପର୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି, ସେତିକି ସେତିକି ସେ ସମ୍ପର୍କ ଦୃଢ଼ ଭାବରେ ରହେ। ପିଲାଟା ସହିତ ମାର ସମ୍ପର୍କରେ ତିକ୍ତତା ଆସୁଛି ଅଧିକାଂଶ କ୍ଷେତ୍ରରେ। ୟା ପଛରେ ବଡ଼ କାରଣ ହେଉଛି ସନ୍ତାନ। ମାତାର ତ ଅନୁଭବ ଅଧିକା ଅଛି, କିନ୍ତୁ ସନ୍ତାନର ମାତା ସହିତ ଯେଉଁ ସମ୍ପର୍କ ଥିଲା, ମାର ସନ୍ତାନ ସହିତ ଗୋଟେ ନିସ୍ୱାର୍ଥପର ସମ୍ପର୍କ ଥିଲା, କିନ୍ତୁ ସନ୍ତାନର ମା ସହିତ ଗୋଟେ ସ୍ୱାର୍ଥର ସମ୍ପର୍କ ଥିଲା। ମା ମୋତେ ଖାଇବାକୁ ଦେଉଛନ୍ତି, ମା ମୋତେ ପିନ୍ଧିବାକୁ ଦେଉଛନ୍ତି, ମୋର ଡ୍ରେସ୍ ପଟା ପାଇଁ ମୋତେ ମା ଦରକାର, ମୋର ଖାଦ୍ୟ ପାଇଁ ମୋତେ ମା ଦରକାର, ମୋର ହାତ ଗୋଡ଼ ଘଷାଘଷି କରିଦେବା ପାଇଁ ମା ଦରକାର। ମୋର ଏ ସମ୍ପର୍କରେ କ'ଣ ହେଇଥିଲା, ଏଇଟା ଗୋଟେ ପଟରୁ ପୂର୍ଣ୍ଣତଃ ତ୍ୟାଗର ସମ୍ପର୍କ ଥିଲା, ଗୋଟେ ପଟରୁ ଏକପାଖିଆ ସମ୍ପର୍କ ଥିଲା। ମୋତେ ଦରକାର, ତେଣୁ ମୁଁ ଏଇଟା ରଖିବି। ତେଣୁ ଇଏ ଯେଉଁ ସମ୍ପର୍କ ସ୍ୱାର୍ଥ ଥିଲା, ଯେତେବେଳେ ସେ ସ୍ୱାର୍ଥ ପୂରଣ ହେଇକି ତାପରେ ସେ ବିଚାର କଲେ ଏ ସମ୍ପର୍କ ରହିଲେ ବର୍ତ୍ତମାନ ଯାହା ମୁଁ ନେଇଥିଲି କାଳେ ଫେରାଇବାକୁ ପଡ଼ିବ। ତେଣୁ ଯେତେବେଳେ ଦୁଇଟି ସମ୍ପର୍କ ଯାହାକୁ ଯାହାକୁ ନେଇ ଯୋଡ଼ି ହେଇଥାଏ, ସେ ଭିତରେ କୌଣସିଟା ଗୋଟେ ତାର ମୂଲ୍ୟ ବୁଝେନି, ଗୋଟିଏ ଘୃଣ ଖାଇଯାଏ, ଗୋଟିଏ ରୁଗ୍ଣ ହେଇଯାଏ, ସେ ସମ୍ପର୍କ ଯେତେବେଳେ ଉପୁଡ଼ିଯାଏ ତ ଢିଲା ହେଇଯାଏ।
ଆଜ୍ଞା, ତେବେ ଆମେ ଜାଣିଛେ ଆମ ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ, ଯେଉଁଠି ସମ୍ପର୍କଟାକୁ ଅଧିକ ଗୁରୁତ୍ୱ ଦିଆଯାଏ, ଅଧିକ ମହତ୍ୱପୂର୍ଣ୍ଣ ବୋଲି ଭାବନା ଆମ ମନ ଭିତରେ ରହିଛି। ତେବେ ଏଇ ଭାରତବର୍ଷରେ ବି ସ୍ୱାର୍ଥ ସବୁଠାରୁ ଅଧିକ ଆମେ ଦେଖିବାକୁ ପାଉଛେ। ତ କିଛି ବି କରିହେବନି ଯୋଉଠି ଆମେ ସମ୍ପର୍କର ଡୋରି ଭିତରେ ସ୍ୱାର୍ଥଟାକୁ ଆମେ କାଢ଼ି ପାରିବା?
ସମ୍ପର୍କର ଡୋରିରୁ ସ୍ୱାର୍ଥ ବାହାର କରିବା ପାଇଁ ଉପଯୁକ୍ତ ଶିକ୍ଷାର ଆବଶ୍ୟକତା ଅଛି। ସେଇଟା ଘୋର ଅଭାବ ଅଛି ଆଜି। ଆଜି ଆମେ ଚାହେ ପୁଅ ହଉ ଚାହେ ଝିଅ ହଉ, ଆମେ ସନ୍ତାନମାନଙ୍କୁ ସଂକୀର୍ଣ୍ଣ ସ୍ୱାର୍ଥର ଉପରକୁ ଯାଇ ସମ୍ପର୍କର ମହତ୍ତ୍ୱ ବୁଝେଇ ପାରିନାହାନ୍ତି। ମାତା ପିତା ହିସାବରେ ଆମେ ଅସଫଳ ଅଛେ। ହେଲା, ସ୍ୱାଭାବିକ ବୁଝିବ ବୋଲି ଭାବୁଛେ, କିନ୍ତୁ ମାତା ପିତା ଯାହା ଭାବୁଛନ୍ତି ପିଲା ସେତିକି ଗୁରୁତ୍ୱପୂର୍ଣ୍ଣ ଭାବରେ ବୁଝୁନି। ବହୁତ କଥା ଆମେ ଯେଉଁ ଭାବୁ ବୟସ ହେଇଗଲେ ବୁଝିଯିବ, ବୟସ ହେଇଗଲେ ସମସ୍ତେ ସବୁ ଜିନିଷକୁ ଠିକ୍ ଭାବରେ ବୁଝିଯାଆନ୍ତି, ସେମିତି କିଛି ନିୟମ ନାହିଁ। ବହୁତ ଲୋକଙ୍କ ମୁଣ୍ଡରେ ବହୁତ ଛୋଟ ଛୋଟ କଥା ମଧ୍ୟ ବୁଝିବା ପାଇଁ, ଗୁରୁତ୍ୱ ଦେବା ପାଇଁ ଧ୍ୟାନ ସମୟ ମାନେ ବିଚାର ନଥାଏ। ତେଣୁ ଆମକୁ ବୁଝେଇବାକୁ ପଡ଼େ। ମାତା ପିତା ଭାବନ୍ତି ପିଲା ଆଗରେ ଆମେ କ'ଣ କହିବା ଯେ ଆମେ ତୋ ପାଇଁ ଏତିକି କାମ କରିଛୁ, ଏଇଟା ଗୋଟେ ଲାଜ କଥା। ଏ ଲାଜ କଥା ନୁହେଁ, ପିଲାମାନଙ୍କ ବୁଦ୍ଧିବୃତ୍ତି ବହୁତ କମ୍। ସେମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ଗୋଟିଏ କାର୍ଯ୍ୟ କରିବା ପାଇଁ କେତେ ତ୍ୟାଗ ସ୍ୱୀକାର କରିବାକୁ ପଡ଼େ, ସେ ବି ବୁଝିବା ଉଚିତ। ହେଲେ ମାତା ପିତା ସନ୍ତାନକୁ ଦେବେ ଦ୍ୱିତୀୟ ଗୋଟିଏ କଥା, ମୁଁ ତୁମ ପାଇଁ କିଛି କରିଛି, ମୁଁ ତୁମକୁ କହିବି, ତା ଅପେକ୍ଷା ଯଦି ଆଉ ଜଣେ ତୁମକୁ ବୁଝେଇବ ସେ ଭଲ ବୁଝେଇ ପାରିବ। ସେଇଟା କ'ଣ ନା ବିଦ୍ୟାଳୟରେ ଶିକ୍ଷକମାନେ ଛାତ୍ରମାନଙ୍କୁ ଏ କଥା ଶିଖେଇବାର ଆବଶ୍ୟକତା ଅଛି ଯେ ମାତା ପିତାମାନଙ୍କର ତମମାନଙ୍କୁ ତିଆରି କରିବାରେ ଅତୁଟ ଶ୍ରମ ଅଛି, ପରିଶ୍ରମ ଅଛି, ଅବଦାନ ଅଛି। ତେଣୁ ମାତା ପିତାଙ୍କ ପ୍ରତି ଆମ ସମ୍ପର୍କ ସବୁବେଳେ ମର୍ଯ୍ୟାଦାବନ୍ତ ହେବା ଉଚିତ। ଇଏ ଏକ ନିୟମିତ ଭାବରେ ଶିଖେଇବା ଉଚିତ, ଯେଉଁ କଥା କି ହେଉନି। ଆଚ୍ଛା, ଗୁରୁଜନମାନେ, ଅନ୍ୟ ଗୁରୁଜନମାନେ, ମୁଁ ଆସିଲି ତମ ଛୁଆକୁ ବୁଝେଇଲି ମାତା ପିତା ସହିତ ଭଲ ସମ୍ପର୍କ ଅଛି, ତମେ ଗଲ ଆମ ଛୁଆକୁ ବୁଝେଇଲ ଯେ ତମେ ମାତା ପିତା ସମ୍ପର୍କ ଏଇଟା ସବୁବଳ ଭାବରେ ଅନ୍ୟମାନଙ୍କ ମାଧ୍ୟମରେ ମଧ୍ୟ ଏ କଥା ବୁଝେଇବା ଉଚିତ, ଯୋଉଟାକି ଆମେ ଗୋଟେ ଆଲୋଚନାର ବିଷୟ ବୋଲି ବୁଝୁ ଆମେ ଭାବୁନେ ସେଇଟା।
କରିବ, ମର୍ଯ୍ୟାଦା। ବୁଝେଇବା ଉଚିତ। ଭାବୁ ବି ନାହାନ୍ତି। ସେଇଟା ଗୋଟେ ସମସ୍ୟା ସୃଷ୍ଟି କରିବ ଆଗକୁ ଯାଇକି, ସେ ବିଷୟରେ ଆମେ କେହି ଚିନ୍ତା ବି କରୁନାହାନ୍ତି।
ଯେ ତା ମସ୍ତିଷ୍କ ଦେଖୁଛି ତ, ସେ ଯାହା ମାଗୁଛି ବାପା ଦେଇ ଦେଉଛନ୍ତି, ଏ ତ ପିଲା ଅଛି, ମାଗିଲା ନେଇଗଲା, କିନ୍ତୁ ତାକୁ ସେ ଗୁରୁତ୍ୱର ସହିତ ବିଚାର କରିନି।
ବର୍ତ୍ତମାନ ଗୋଟେ ଆଲୋଚନାର ବିଷୟ ହବା ଆବଶ୍ୟକ,
ଅତି ଆବଶ୍ୟକ ବିଷୟ। ଯେହେତୁ ଏ ଯୋଉ ସମ୍ପର୍କ, କେତେ ଗୁଡ଼ିଏ ସମ୍ପର୍କ ଦୁନିଆରେ, ପୁଅଟିଏ ଥିବା ପର୍ଯ୍ୟନ୍ତ, ଝିଅଟିଏ ଥିବା ପର୍ଯ୍ୟନ୍ତ, ଶାଶୁ ଶ୍ୱଶୁର ଜ୍ୱାଇଁ କି ଜ୍ୱାଇଁ ଶାଶୁ ଶ୍ୱଶୁର ସମ୍ପର୍କ କି ବୋହୂର ଶାଶୁ ଶ୍ୱଶୁର ସମ୍ପର୍କ, ଇଏ ସମ୍ପର୍କ ପୁଅଟିଏ ଝିଅଟିଏ ଥିବା ପର୍ଯ୍ୟନ୍ତ ଦୁନିଆରେ କେବେ ବନ୍ଦ ହେବ ନାହିଁ।
ହେବ ନାହିଁ।
ଯଦି ସେ ବନ୍ଦ ହେବ ନାହିଁ, ତେବେ ସେ ସମ୍ପର୍କକୁ ଯଥାର୍ଥ ମର୍ଯ୍ୟାଦିତ କରିବା ପାଇଁ ପ୍ରୟାସ ନ ହେବ କାହିଁକି? ଆମର ସେଥିରେ କୋଉଠି ବି ପ୍ରୟାସ ନାହିଁ, ମାଡ଼ ଖାଉଛି ସେଇଠି ଆମେ। ଭାଇ, ଏ ସମ୍ପର୍କ ଏକ ମର୍ଯ୍ୟାଦିତ ସମ୍ପର୍କ, ଆକୁ ସମ୍ମାନ ଜଣାଇବା ଉଚିତ। ଝିଅଟିଏ ମାଟିଏ ତା ଝିଅକୁ ଶିଖାଇବା ଉଚିତ, ମାଟିଏ ତା ପୁଅକୁ ଶିଖାଇବା ଉଚିତ। ଏବେ ଶିଖଉନେ ଆମେ।
ଆମେ ସମ୍ପର୍କର ପରିଭାଷା ପ୍ରକୃତରେ ବୁଝଉନାହାନ୍ତି।
ନା ନା ନା, ସବୁ ଜାଗାରେ ସମ୍ପର୍କ ଗୁଡ଼ିକ କେବଳ ଗୋଟେ ସ୍ୱାର୍ଥ, ମାନେ କିଛି କିଛି ସମୟର ଆନନ୍ଦ ପ୍ରମୋଦ ଏ ଭିତରେ ରହିଯାଉଛି।
ସ୍ୱାମୀଜୀ, ଆମେ ଯେଉଁ କଥା ହେଉଥିଲେ ସମ୍ପର୍କ କଥା, ଆପଣ କହିଲେ ଯେ ପରିବାର ଭିତରେ ମାତା ପିତାମାନଙ୍କର କର୍ତ୍ତବ୍ୟ ରହିଛି, ସେମାନେ ସନ୍ତାନ ସନ୍ତତିମାନଙ୍କ ପାଇଁ କି ପ୍ରକାର ତ୍ୟାଗ କରୁଛନ୍ତି ସେ କଥା ବୁଝେଇବା ପାଇଁ କେବଳ ସେମାନେ ନୁହେଁ, ଗୁରୁଜନମାନେ ବି ଭୂମିକା ରହିଛି, ଶିକ୍ଷକମାନଙ୍କର ଆଜ୍ଞା, ଆମେ ଯେତେବେଳେ ପାରିବାରିକ ସମ୍ପର୍କରୁ ବାହାରୁଛେ, ସମାଜକୁ ଯାଉଛେ, ସମାଜ ସହିତ ଆମର ଗୋଟେ ସମ୍ପର୍କ ବି ରହୁଛି ସାମାଜିକ କ୍ଷେତ୍ରରେ।
ବିଦ୍ୟାଳୟର ମଧ୍ୟ ଭୂମିକା।
ଆପଣ ଯେମିତି କଥା ହେଲେ ଯେ ଆମେ ଗ୍ରାହକ ଆଉ ଦୋକାନୀର ସମ୍ପର୍କଟେ ଗଢ଼ି ଉଠୁଛି, ଆମେ ବସ୍ରେ ଗଲାବେଳକୁ ବସ୍ ଡ୍ରାଇଭର କଣ୍ଡକ୍ଟର ସହିତ ସମ୍ପର୍କ ଗଢ଼ୁଛି। ତ ସେସବୁ ସମ୍ପର୍କ କ୍ଷଣିକ ପାଇଁ ହେଲେ ମଧ୍ୟ ଆମକୁ ବାନ୍ଧିବାକୁ ପଡ଼ୁଛି ସେମାନଙ୍କ ସହିତ, କାରଣ ଆମକୁ ସମାଜରେ ଚଳିବାର ଅଛି, ବଞ୍ଚିବାର ଅଛି।
ଜଣେ ଲୋକ ଏକୁଟିଆ କେବେ ବି ପୂର୍ଣ୍ଣ ନୁହେଁ। ଜଣେ ଲୋକର ସମସ୍ତ ଆବଶ୍ୟକତା ସେ ଏକାକୀ କେବେ ବି ପୂର୍ଣ୍ଣ କରିପାରିବ ନାହିଁ। କୋଉଠି ନା କୋଉଠି ତାକୁ କାହା ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ଯୋଉଠି ନିର୍ଭରଶୀଳ ହେବ, ସେଠି ସମ୍ପର୍କ ରଖିବାକୁ ପଡ଼ିବ।
ପଡ଼ିବ।
ଏ ଆବଶ୍ୟକତା ଆମକୁ ବୁଝିଯିବାକୁ ପଡ଼ିବ।
କିନ୍ତୁ କେତେକ ଲୋକ, ମୁଁ ସେଇ କଥା ଆପଣଙ୍କୁ କହୁଛି ଯେ ଆମେ ଯଦି ସାମାଜିକ ସମ୍ପର୍କ ନ ରଖିବା, ଆମେ ଚଳିପାରିବାନି। କିନ୍ତୁ ସଂସାରରେ ଏମିତି ବ୍ୟକ୍ତିତ୍ୱ ମାନେ ଅଛନ୍ତି ଯେଉଁମାନେ କୁହନ୍ତି, ମୋର କାହା ସହିତ କିଛି ସମ୍ପର୍କ ନାହିଁ, ମୁଁ ନିଜେ ନିଜେ ମୋ ଦୁନିଆରେ ମୁଁ ରହିବି। ଏଇ ଉକ୍ତିଟି କହୁଥିବା ବ୍ୟକ୍ତିମାନେ କେତେ ଯଥାର୍ଥତା ବୋଲି ଆପଣ ଭାବୁଛନ୍ତି?
ଏମାନେ 100% ଭୁଲ। ମୋ ଦୁନିଆରେ, ଆଚ୍ଛା, ମୋର ଆଉ ଦୁନିଆ କୁଆଡ଼େ ଆସିଲା? ମୁଁ ତ ଏକୁଟିଆ ହେଇଗଲି, ମୋର ଦୁନିଆ ହିଁ ନାହିଁ କିଛି। ମନେ କରନ୍ତୁ ଆଜି ଗୋଟେ ପିଲାଟେ ଗୋଟିଏ ଜାଗାରେ ଗଲା, ଆଉ ଗୋଟେ ଜାଗାରେ ରହିଲା। ଯଦି ସେ ଯେଉଁ କର୍ମକ୍ଷେତ୍ରରେ କାମ କରୁଛି, କର୍ମକ୍ଷେତ୍ରରେ ଅସୁସ୍ଥ ହେଇଗଲା, ତା ମା ବାପା ଆସିଲା ପର୍ଯ୍ୟନ୍ତ ତାକୁ ଦେଖିବ କିଏ? ସେଇ
କର୍ମକ୍ଷେତ୍ରରେ ଥିବା ଲୋକମାନେ ହିଁ ଦେଖିବେ।
ଜଣେ ଗୋଟେ ମହଲାରେ ରହୁଛି, ସାହିରେ ରହୁଛି କି ଗୋଟେ ଆପାର୍ଟମେଣ୍ଟରେ ରହୁଛି, ସେଇଠି ରହିଲା ବେଳେ ନା ବାପା ମା ପାଖରେ ଅଛନ୍ତି, ନା ଶାଶୁ ଶ୍ୱଶୁର ପାଖରେ ଅଛନ୍ତି, ନା ଦାଦା ଖୁଡ଼ି, କେହି ତ ନାହାନ୍ତି, ପୁରୁଣା ବନ୍ଧୁ ବି ନାହାନ୍ତି। ଯଦି ସେଇଠି ଆମେ କାହା ସହିତ ସମ୍ପର୍କ ରଖିବାନି, ଆମ ଗରିବ ପରିବାରରେ କୌଣସି ଜରୁରୀ ଆବଶ୍ୟକତା ପଡ଼ିଗଲା, ବିପତ୍ତି ପଡ଼ିଗଲା, ଆମେ କାହା ପାଖକୁ ଯିବା? ମୋ ଘରେ ମୁଁ ଭଲ ଯେ, ମୋ ଘର ଭିତରେ ଯଦି କେତେବେଳେ କିଛି ଅସୁବିଧା ହେଇଗଲା, ଆମ ଦୁଇ ଜଣ ଯାକ ଦେହ ଖରାପ ହେଇଗଲା, ସେତେବେଳେ କ'ଣ କରାଯିବ? ଆମର ତ କାହାର ସହିତ ସମ୍ପର୍କ ନଥିବ। ତେଣୁ ଯେଉଁମାନେ କହୁଛନ୍ତି ମୁଁ ମୋ ଘରେ ମୁଁ ଠିକ୍, ଇଏ ମୂର୍ଖ ଲୋକମାନେ, ଏମାନେ ବୁଝିନାହାନ୍ତି।
ତେଣୁ ସମାଜରେ ରହିବାକୁ ହେଲେ ଆମକୁ ସମ୍ପର୍କ
ରଖିବାକୁ ହିଁ ପଡ଼ିବ। ଇଏ ଏକ ଜରୁରୀ ଆବଶ୍ୟକତା। ସମାଜ, ମଣିଷ, ଆଚ୍ଛା, ଯଦି ସମାଜରେ ଆମେ କାହା ସହିତ ସମ୍ପର୍କ ରଖିବାକୁ ଚାହୁଁ, ଜଙ୍ଗଲରେ ଏକୁଟିଆ ରହୁନେ, ସମାଜ ଭିତରେ କାହିଁ ରହୁଛେ? ସମାଜ ଭିତରେ ଆମେ ରହୁଛେ, ଅର୍ଥାତ୍ ଆମେ ସମାଜର ଆବଶ୍ୟକତା ଅନୁଭବ କରୁଛେ, ମୁହଁରେ ସ୍ୱୀକାର କରୁ କି ନ କରୁ।
ସାମାଜିକ ପ୍ରାଣୀ ବୋଲି ଆମେ ନିଜକୁ କହୁଛେ।
ଯଦି ନାହିଁ ତ ଜଙ୍ଗଲରେ ଏକୁଟିଆ ଘର କରି କାହିଁ ରହୁନେ?
ଯଦି ସମାଜର ଆବଶ୍ୟକତା ନାହିଁ।
ନାହିଁ। ଆଉ ଯଦି ଏକୁଟିଆ ରହୁଛେ, ଫେର ସମାଜର ଆବଶ୍ୟକତା କେମିତି ନାହିଁ? ଏ ଲୋକମାନେ କ'ଣ କଣ, ତାଙ୍କର ମସ୍ତିଷ୍କ କିଛି କାମ କରୁନି ଠିକରେ। ପ୍ରତ୍ୟେକ ବ୍ୟକ୍ତିର ପାଇଁ ସମାଜର ଆବଶ୍ୟକତା ଅଛି, ସାମାଜିକ ସମ୍ପର୍କର ଆବଶ୍ୟକତା ଅଛି। ଯେଉଁ ଲୋକ ଆମକୁ ସମାଜରୁ ସହଯୋଗ କରୁଛି, ଆପେ ତା ସହିତ ଆମର ଏକ ସାମାଜିକ ସମ୍ପର୍କ ତିଆରି
ହେଇଯାଉଛି।
ଆମେ ଯଦି କୌଣସି ସମାଜରେ କାହା ସହିତ ସମ୍ପର୍କ ନାହିଁ, ତମ ପୁଅ ପାଇଁ ତମେ ଝିଅ ବାହାଘର କେଉଁଠି, କାହା ସହିତ ସମ୍ପର୍କ, କାହା ଝିଅ କିଏ କାହିଁ ତମକୁ ଦେବ? କାଠପତ୍ରକୁ ବାହା ହେବ, କରିବ କ'ଣ? ତେଣୁ ସମାଜରେ ଆମକୁ ସମ୍ପର୍କ ରଖିବାକୁ ହିଁ ପଡ଼ିବ। ଆଉ ତମ ପିଲା ଗୋଟେ ବିଦ୍ୟାଳୟରେ ପାଠ ପଢ଼ିବ, ସେ ବିଦ୍ୟାଳୟ ସହିତ ଯଦି ତମର ସମ୍ପର୍କ ନ ରହିବ, ତମ ପିଲା ପଢ଼ିବ କେମିତି ସେଠି?
ତେଣୁ ସମାଜରେ ଆମର ସବୁ ଆବଶ୍ୟକତା ଅଛି।
ନିହାତି।
ତେଣୁ ଏସବୁ ଯାକ ପାଇଁ ଆମକୁ ସମାଜରେ ସମ୍ପର୍କ ରଖିବାକୁ ହିଁ ପଡ଼ିବ। ଆମ ଘର ଦେଇକି ଗୋଟେ ଡ୍ରେନ୍ଟେ ଯାଇଛି, ସେ ଡ୍ରେନ୍ଟା କେବଳ ମୋ ଘରୁ ହିଁ ଆରମ୍ଭ ହୋଇକି ମୋ ଘରେ ଶେଷ ହେଇଛି କି? ମୋ ଉପରେ ବି ଅଛି, ମୋ ତଳେ ବି ଅଛି। ତେଣୁ ଏ ଡ୍ରେନ୍ରେ ଜଣେ କେହି ବି ମଇଳା ପକେଇଲେ ମୁଁ ବି ତା ସହିତ ଦୁଃଖୀ ହେବି, ମୋ ଡ୍ରେନ୍ ବି ଚୋକ୍ ହେବ। ତେଣୁ ସମାଜ ଭିତରେ ଆମେ ଯେଉଁଠି ରହିଛେ, ଯଦି ସମାଜ ସହିତ ଆମେ ସମ୍ପର୍କ ରଖିବାନି, କାହାର ସୁଖ ଦୁଃଖରେ ସମ୍ପର୍କ ରଖିବା ନାହିଁ, ତେବେ ଆମେ ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବା ନାହିଁ ଠିକରେ।
ଏ ପରିବାର ସମାଜକୁ ଛାଡ଼ିଦେଲେ ରାଷ୍ଟ୍ର ସହିତ ବି ଆମର ଗୋଟେ ସମ୍ପର୍କ ରହିଛି।
ହଁ, ବହୁତ ନିଶ୍ଚିତ ଭାବରେ ଅଛି। ଆମେ ଯେଉଁମାନେ ଦେଶରେ ବଞ୍ଚୁଛେ, ଏ ଦେଶର ଆଇନ କାନୁନ ଯୋଗୁଁ ହିଁ ତ ଆମେ ସୁରକ୍ଷିତ ଅଛେ।
ଆମ ଅଜାଣତରେ ହଉ ଜାଣତରେ ହଉ ରାଷ୍ଟ୍ର ସହିତ ଆମକୁ ସମ୍ପର୍କ ରଖିବାକୁ ପଡ଼ିବ, ଯେହେତୁ ଆମେ ରାଷ୍ଟ୍ରର ଜଣେ ଜଣେ ବ୍ୟକ୍ତିତ୍ୱ।
ମାନେ ଆମେ ଯେଉଁ ରାସ୍ତାରେ ଚାଲୁଛେ ସେଟା କିଏ ତିଆରି କରିଛି? ଏ ଦେଶରେ ତ ତିଆରି ହେଇଛି। ଆମେ ଯେଉଁ ଡାକ୍ତରଖାନାରେ ଚିକିତ୍ସିତ ହେଉଛେ ସେଟା କିଏ ତିଆରି କରିଛି? ଆଜି ଯେଉଁ ବିଦ୍ୟାଳୟରେ ଆମ ପିଲା ପାଠ ପଢ଼ୁଛନ୍ତି ସେଟା କିଏ ତିଆରି କରିଛି? ଆମେ ଯେଉଁ ପୋଲିସ ଆମ ଘରେ ଅସୁବିଧା ପଡ଼ିଲେ ସେ ପୋଲିସକୁ ଆମେ ଫୋନ୍ କରିଦେଉଛେ, ସେ ପୋଲିସ କାହା ଦ୍ୱାରା ନିଯୁକ୍ତି ହେଇଛି? ରାଷ୍ଟ୍ର ଦ୍ୱାରା ତ ନିଯୁକ୍ତି ହେଇଛି। ତେଣୁ ଆମର ଆଜି ଆମ ଘରକୁ କୁକିଂ ଗ୍ୟାସ୍ ଆସୁଛି, ମନେ କରନ୍ତୁ ରାଷ୍ଟ୍ରୀୟ ବ୍ୟବସ୍ଥା ନଥାନ୍ତା, ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍ କିଏ ବାହାର କରିନଥାନ୍ତେ, ଗ୍ୟାସ୍ ଫିଲିଂ ହୋଇନଥାନ୍ତେ, ଆମେ ପଇସା ଖାଇ ଖାଇକି ବଞ୍ଚିଥାନ୍ତେ କି? ତେଣୁ ସମାଜରେ ବହୁତ ପ୍ରକାର, ରାଷ୍ଟ୍ରରେ ରାଷ୍ଟ୍ରୀୟ ବ୍ୟବସ୍ଥା ଅନୁସାରେ ଆମର ବହୁତ କାର୍ଯ୍ୟ ପରିପୂର୍ଣ୍ଣ ହେଉଛି। ତେଣୁ ରାଷ୍ଟ୍ର ସହିତ ମୋର ସମ୍ପର୍କ ରହିବା ଜରୁରୀ। ଆଜି ଆପଣ ଗୋଟେ ବିଦେଶକୁ ଯିବେ, ବିଦେଶକୁ ଗଲେ ସେ ପଚାରୁଛି ଆପଣ ଭିସା ନେବେ, ତାପରେ ପରିଚୟ କ'ଣ କହିବେ? ମୋ ରାଷ୍ଟ୍ର କେଉଁ ରାଷ୍ଟ୍ର ସହିତ ସମ୍ପର୍କ ନାହିଁ। ସେ କହିବେ ଆପଣଙ୍କୁ କେଉଁ ଆଧାରରେ ଦିଆଯିବ? ଆପଣଙ୍କ ଯଦି କେଉଁ ରାଷ୍ଟ୍ର ସହିତ କିଛି ସମ୍ପର୍କ ନାହିଁ, ଆପଣ ରାଷ୍ଟ୍ରର ନାଗରିକ ନୁହେଁ, ରାଷ୍ଟ୍ର ଆପଣଙ୍କ ସୁରକ୍ଷାର ଦାୟିତ୍ୱ କାହିଁକି ନେବ? ଆପଣଙ୍କ ହାନି ଲାଭର ଦାୟିତ୍ୱ କାହିଁକି ନେବ? ତେଣୁ ଆମେ ସ୍ୱୀକାର କରୁ କି ନ କରୁ, ରାଷ୍ଟ୍ର ସହିତ ଆମର ସମ୍ପର୍କ ଅଛି। ଆମେ ରାଷ୍ଟ୍ରର ତିଆରି କରୁଥିବା ରାସ୍ତାରେ ଯାଉଛେ, ଆମେ ରାଷ୍ଟ୍ର ଦ୍ୱାରା ସୁରକ୍ଷା ହେଇଥିବା ବ୍ୟବସ୍ଥା ଭିତରେ ରହୁଛେ।
ରାଷ୍ଟ୍ର ସହିତ ବି ଆମର ଗୋଟେ ସମ୍ପର୍କ ରହିବ।
ବହୁତ ଦୃଢ଼ ସମ୍ପର୍କ ଅଛି, ରହିବା ଉଚିତ, ସେ ମର୍ଯ୍ୟାଦିତ ହେବା ଉଚିତ, ଉଚିତ ହେବା।
ଆଜ୍ଞା, ତେବେ ଆପଣ ଯେଉଁ ଆମେ ଯେଉଁ ଏ ତିନୋଟି ସମ୍ପର୍କ ବିଷୟରେ ଆଲୋଚନା କଲେ, ଗୋଟେ ହେଲା ପାରିବାରିକ, ଆଉ ଗୋଟେ ସାମାଜିକ, ଆଉ ଗୋଟେ ରାଷ୍ଟ୍ର ସହିତ ସମ୍ପର୍କ। ସବୁ ସମ୍ପର୍କ ଗୁଡ଼ିକ ସବୁବେଳେ ଆମେ ତ ମଧୁର କରିପାରୁନି, କେତେବେଳେ ସେଥିରେ ତିକ୍ତତା ଆସୁଛି, କେତେବେଳେ ଦୁଃଖ ଆସୁଛି। ତଥାପି ମୋଟାମୋଟି ଭାବରେ କହିବାକୁ ଗଲେ ସମ୍ପର୍କର ପରିଭାଷା କେମିତି ହେଲେ ଆମେ ସମାଜରେ, ରାଷ୍ଟ୍ରରେ ତଥା ନିଜ ପରିବାରରେ ଟିକିଏ ସୁଖ ଶାନ୍ତିରେ ତ ରହିପାରିବା?
ସମ୍ପର୍କର ପରିଭାଷା ପ୍ରଥମ କଥା ହେଲା, ଯାହା ସହିତ ଆମର ସମ୍ପର୍କ ଅଛି ତାର ସୁଖ ଦୁଃଖକୁ ଆମ ନିଜ ସୁଖ ଦୁଃଖ ବୋଲି ବିଚାର କରିବା। ସମ୍ପର୍କରେ ଯେତେବେଳେ ନବା ଅଧିକ ହୁଏ, ଦବା କମିଯାଏ, ସମ୍ପର୍କ ଶିଥିଳ ହେଇଯାଏ,
ତିକ୍ତତା ଆସେ।
ସ୍ୱାଭାବିକ। ଯେତେବେଳେ ଦାବି ଅଧିକା ହେଇଯାଏ ଏବଂ ପ୍ରତିଦାନ କମ୍ ହେଇଯାଏ।
ବହୁତ ମାନେ ସବୁଠାରୁ ଭଲ କଥା ବୋଧେ ଆଲୋଚନାର ସବୁଠୁ ଭଲ ଉକ୍ତି ହେଉଛି, ଯେତେବେଳେ ଦାବି ହେଇଯାଏ ଆଉ ପ୍ରତିଦାନ ଖୁବ୍ କମ୍ ହେଇଯାଏ, ସେତେବେଳେ ସମ୍ପର୍କର ପରିଭାଷାରେ କିଛି ନା କିଛି ତ ତିକ୍ତତା ଆସିଥାଏ।
ଅଧିକା
ଆଜ୍ଞା।
ତେଣୁ ଆକୁ ଆମେ ସବୁବେଳେ ଦେଖିବା ଯେ ସବୁବେଳେ ଆମେ ଯଦି ଆମେ ଚାହୁଁଛେ ସମ୍ପର୍କର ମୂଲ୍ୟ ଅଛି, ଗୋଟେ ସାଙ୍ଗଟେ ମୋର ଭୁଲ ହେଇନି କହିଦେଲା, ଯଦି ମୁଁ ସାଙ୍ଗକୁ ମୂଲ୍ୟ ଦେଉଛି, ଅଧିକ ଗୁରୁତ୍ୱ ଦେଉଛି, ଏ କଥାକୁ ଭୁଲିଯିବା।
ଭୁଲିବା ଉଚିତ।
ହଁ, ଆମେ ଯଦି ସମ୍ପର୍କକୁ ମୂଲ୍ୟ ଦେଉଛେ, ଆଜି ମୋ ମା ମୋତେ ମନେ କରନ୍ତୁ ବୟସ ବହୁତ ହେଇଗଲା ପରେ କିଛି ଓଲଟା ସିଧା କହିଦେଲେ, କିଛି କଥା ନାହିଁ। ଯେଉଁ ସମ୍ପର୍କ ଆଜି ମଣିଷ କରିଛି, ସେ ସମ୍ପର୍କର ଗୁରୁତ୍ୱକୁ ମଧ୍ୟ ଭୁଲିବାକୁ ଛାଡ଼ିଦେବା ଉଚିତ। ତେଣୁ ଆମେ ସବୁବେଳେ ବୁଝିବା ସମ୍ପର୍କ ତିଷ୍ଠି ହେବା ପାଇଁ ସମ୍ପର୍କଟା ହେଉଛି କୋଭାଲେଣ୍ଟ ବଣ୍ଡ। ବୁଝୁଛେ ନା? କୋଭାଲେଣ୍ଟ ବଣ୍ଡରେ ଦୁଇଟା ଯାକ ଏଣ୍ଟିଟିର ସେୟାର ଥାଏ। ଏ ଦୁଇ ଜଣ ଯାକ ସେୟାର କରିକି ପ୍ରତ୍ୟେକ ପୂର୍ଣ୍ଣ ହେଇଯାଆନ୍ତି। ଆମେ ଯେତେବେଳେ CH4 ଗୋଟେ କାର୍ବନ ଆଉ ଚାରିଟା ହାଇଡ୍ରୋଜେନର କୋଭାଲେଣ୍ଟ ବଣ୍ଡ କରୁଛେ, ପ୍ରତ୍ୟେକ ହାଇଡ୍ରୋଜେନ ପାଇଁ H2 ଦରକାର। ସେ କାର୍ବନର ଗୋଟେ ନେଇକି H2 H2 ଚାରିଟା ଯାକ ହେଉଛନ୍ତି, ଏ ଚାରିଟା ଯାକ ମିଶି C8 ହେଇଯାଉଛି। ତେଣୁ ମୁଁ କହିବା କଥା ହେଉଛି, ସମ୍ପର୍କରେ ସବୁବେଳେ ଦେବାର ଭାବନା ଅଧିକା, ନେବାର ଭାବନା କମ୍, ଏବଂ ଆମର ପ୍ରତିପକ୍ଷକୁ ସମ୍ମାନ ଦେବାର ବିଚାରଧାରା, ପ୍ରତିପକ୍ଷକୁ ମହତ୍ତ୍ୱ ଦେବାର ଭାବନା ଏ ଯେଉଁଠି ରହିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉ, ମାତା ପିତା ସନ୍ତାନର ସମ୍ପର୍କ ହେଉ, ଆଚାର୍ଯ୍ୟ ଶିଷ୍ୟର ସମ୍ପର୍କ ହେଉ, ରାଷ୍ଟ୍ର ନାଗରିକର ସମ୍ପର୍କ ହେଉ, ବ୍ୟକ୍ତି ବ୍ୟକ୍ତିର ସମ୍ପର୍କ ହେଉ, ସବୁଯାକ ସମ୍ପର୍କ ସେତେବେଳେ ସୁଦୃଢ଼ ହେବ ଏବଂ ମର୍ଯ୍ୟାଦିତ ସୁନ୍ଦର ହେବ।
ଆଜ୍ଞା, ତେବେ ସବୁବେଳେ ଚେଷ୍ଟାଟା ଜଣେ ବ୍ୟକ୍ତି ପାଖରୁ ଆରମ୍ଭ ହେବା ଆବଶ୍ୟକ ନା ସାମାଜିକ କ୍ଷେତ୍ରରେ ଚେଷ୍ଟାଟା ରହିବା ଦରକାର ନା ରାଷ୍ଟ୍ରୀୟ କ୍ଷେତ୍ରରେ ରହିବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଲା ଏ ରାଷ୍ଟ୍ର, ଏ ସମାଜ ଆଉ ରାଷ୍ଟ୍ର କାହା ଆଧାରରେ ଗଠିତ? ବ୍ୟକ୍ତି
ଆଧାରରେ ଗଠିତ। ଆଜ୍ଞା।
ବ୍ୟକ୍ତିମାନଙ୍କର ସମୂହ ହିଁ ସମାଜ, ବ୍ୟକ୍ତିମାନଙ୍କର ସମୂହ ହିଁ ରାଷ୍ଟ୍ର। ତେଣୁ ସବୁଠୁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ହେଲା ବ୍ୟକ୍ତି। ତେଣୁ ବ୍ୟକ୍ତି ହିଁ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଏ ତିନୋଟି ଯାକ ସମ୍ପର୍କକୁ ମଧୁର କରିବା ପାଇଁ ଦୃଢ଼ ଭାବନା ଯେତେବେଳେ ହେବ, ଆପେ ରାଷ୍ଟ୍ର ବି ମଜବୁତ ହେବ, ଆପେ ସମାଜ ବି ମଜବୁତ ହେବ ଏବଂ ଆପେ ପରିବାର ମଧ୍ୟ ଠିକ୍ ହେବ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଲା ବ୍ୟକ୍ତିଟିଏ ସମ୍ପର୍କର ମୂଲ୍ୟକୁ ବୁଝିବା।
ଆଜ୍ଞା, କିନ୍ତୁ ବ୍ୟକ୍ତିଟିଏ ସମ୍ପର୍କର ମୂଲ୍ୟ ବୁଝୁନି ବୋଲି ବୋଧହୁଏ ଆଜି ସମାଜରେ ଯେତେ ସବୁ ବିଶୃଙ୍ଖଳା ସୃଷ୍ଟି ହେଉଛି।
ବିଶୃଙ୍ଖଳା
ତେଣୁ ବ୍ୟକ୍ତିଟି ନିଜକୁ କିଭଳି ପ୍ରସ୍ତୁତ କଲେ, କେବଳ ଯେ ଆପଣ କହିଲେ ଯେ ଆମେ ଯଦି ପିତାମାତା ଯଦି ସନ୍ତାନମାନଙ୍କୁ ଶିକ୍ଷା ଦେବେ, ଧରନ୍ତୁ ପିତାମାତା ଶିକ୍ଷା ଦେଇନାହାନ୍ତି, ଆମର ବୟସ ହେଇଗଲା, ଆମେ ନିଜେ କିଛି ବିଚାର କରିବାର ଶକ୍ତି ଆମ ଭିତରେ ଆସିଲା, ତ ବ୍ୟକ୍ତି ଯେତେବେଳେ ଆମେ ଗୋଟେ ବ୍ୟକ୍ତିତ୍ୱ ବୋଲି ଗଣା ହେଲେ ସମାଜରେ, ଆମେ ନିଜକୁ କେମିତି ପ୍ରସ୍ତୁତ କଲେ ସମ୍ପର୍କର ପରିଭାଷାକୁ ଆମେ ଠିକ୍
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ବୟସ ଅନୁସାରେ ନିଜ ଗୁରୁତ୍ୱ ଏବଂ ଦାୟିତ୍ୱକୁ ବୁଝିବା ଉଚିତ। ଆମେ ପିଲାବେଳେ ମନେ କରନ୍ତୁ ମାତା ପିତା ଏକ ସ୍ୱାଭାବିକ ଭାବିଲେ ପିଲାଟାର ଯେତେବେଳେ ବୟସ ହେଇଯିବ ସେ ନିଶ୍ଚିତ ଭାବରେ ସମ୍ପର୍କର ଗୁରୁତ୍ୱ ମୂଲ୍ୟକୁ ବୁଝିବ। କିନ୍ତୁ ଆମେ ବଡ଼ ହେଲା ପରେ ମୂର୍ଖତାପୂର୍ଣ୍ଣ ଭାବରେ ଯଦି କେବେ ବିଚାର ବି କଲେନି ଏ ସମ୍ପର୍କର ମହତ୍ଵ ଗୁରୁତ୍ୱ ଉପରେ, ଇଏ ବହୁତ ବୁଦ୍ଧିହୀନ କାର୍ଯ୍ୟ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବି କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନେ ବିଚାର କରନ୍ତୁ, ସେମାନଙ୍କର ଯେତିକି ସମ୍ପର୍କ ଅଛି ସେ ସମ୍ପର୍କ ପାଇଁ ସେମାନଙ୍କର ଅବଦାନ କେତେ ଅଛି, ସେମାନେ ସେ ସମ୍ପର୍କକୁ କେତେ ଗୁରୁତ୍ୱ କେତେ ମୂଲ୍ୟ ଦେଉଛନ୍ତି। କୌଣସି କ୍ଷେତ୍ରରେ ବି ସମ୍ପର୍କକୁ ନେଇ କେବେ କୌଣସି ପ୍ରକାର ଏକ୍ସପ୍ଲୋଇଟେସନ୍ ନ ହେବା ଉଚିତ।
ବହୁତ ମାନେ ସବୁ ବଢ଼ିଆ କଥାଟେ କହିଲେ, ମାନେ ସମ୍ପର୍କ ଭିତରେ ଆମେ ଏକ୍ସପ୍ଲଏଟ୍ କରିବାକୁ କେବେ ଇଚ୍ଛା କରିବାନି, କାହାକୁ ଆମେ ଶୋଷଣ କରିବାକୁ କେବେ ବି ଇଚ୍ଛା
ମନେ କରନ୍ତୁ ଆମେ ବିଚାର କଲେ ମୋର ଗୋଟେ ସାଙ୍ଗଟା, ଆମେ ତାକୁ ଜବରଦସ୍ତ କରେ, ଆରେ ତୋ ଗୋଟେ ସାଙ୍ଗ ହେଇଛୁ ଆଉ ତୁ କ'ଣ ମୋର ଗୋଟେ ଅସୁବିଧା ପଡ଼ୁଛୁ 2 ଲକ୍ଷ ଟଙ୍କା ଦେବୁନି? ଆରେ ଭାଇ, ତାର ସ୍ଥିତି କ'ଣ, ତାର ପାରିବାରିକ ସ୍ଥିତି କ'ଣ, ତାର ପୃଷ୍ଠଭୂମି କ'ଣ, ତା ପାଖରେ ଅଛି କି ନାହିଁ। ଆମେ ଯେଉଁ ଅନେକ ସମୟରେ ଅଯଥା ଦାବି ଉପସ୍ଥାପିତ କରୁଛୁ ସାମାଜିକ କ୍ଷେତ୍ରରେ ମଧ୍ୟ, ଆମେ ବିଚାର କରୁଛେ ସିଏ ଜଣେ ମୋର ମାଉସୀ ପୁଅ ଭାଇ ହେବ କି ସେ ମାଉସୀ ହେବ, ସେ କ'ଣ ଭିଣେଇ ହେବ, ଆଚ୍ଛା ମୋ ଝିଅ ବାହାଘର ହେଉଛି ଆଉ ତୁମେ ଏଇ ଜିନିଷଟା ଦେବନି? ଭାଇ, ତାର ଆର୍ଥିକ ସ୍ଥିତିକୁ ନେଇ ତୁମେ ବିଚାର କର। ତମ ଝିଅ ବାହାଘର ହେଉଛି ତମର ଦାୟିତ୍ୱ, ତମେ ହାତୀ ଘୋଡ଼ା ଦେବାକୁ ଚିନ୍ତା କରିବ, ଲିଷ୍ଟ ଧରିକିରି ସମସ୍ତଙ୍କ ଘର ବୁଲିବ, ଏମିତିରେ ସମ୍ପର୍କ ଗୁଡ଼ିକ ନଷ୍ଟ ହୁଏ, ମାଡ଼ ଖାଇଯାଏ। ଯେଉଁଠେ ଅନୁଚିତ ଦାବି ହୁଏ, ଯେଉଁଠେ ଅଯଥାର୍ଥ ଭାବରେ ଅନ୍ୟକୁ ହଇରାଣ କରିବାର ପ୍ରବୃତ୍ତି ହୁଏ, ସେତିକି ସେଥିରେ ସମ୍ପର୍କ ସବୁ କମିଯାଏ। ତେଣୁ ଆମେ ସବୁବେଳେ ଚିନ୍ତା କରିବା, ପ୍ରତ୍ୟେକ ବ୍ୟକ୍ତି ଆମେ ସମ୍ପର୍କକୁ ଗୁରୁତ୍ୱ ଦେବା, ଯେଉଁମାନଙ୍କଠୁ ଆମେ ନେଇଛେ ସେମାନଙ୍କ ପ୍ରତି କୃତଜ୍ଞ ରହିବା, ଯେଉଁମାନଙ୍କ ପାଇଁ ଆମେ ଯେତିକି ସାହାଯ୍ୟ କରିପାରିବା ଆମେ ପୂର୍ଣ୍ଣତଃ ସହଯୋଗ କରିବା, ଆଉ ଯେଉଁ ଯେଉଁ ସ୍ଥାନରୁ ଉପକୃତ ହେଉଛେ କେବେ ତା ପ୍ରତି ଅକୃତଜ୍ଞ ହେବାନି,
ସବୁବେଳେ ତାଙ୍କୁ ମନେ ରଖିବା ଉଚିତ। ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଆମେ ବି ଆଶା କରିବୁ ଆମ କାର୍ଯ୍ୟକ୍ରମ ସହିତ ଆପଣଙ୍କର ଏ ସମ୍ପର୍କ ଏମିତି ଯୋଡ଼ି ହେଇଥାଉ।
ଆଚ୍ଛା ଆଚ୍ଛା, ଠିକ,
ଯାହାଫଳରେ କି ଆମକୁ ଏମିତି ଭଲ ଭଲ କଥା ଶୁଣିବାକୁ ମିଳେ।
ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ଆଜି ତ ସମୟ ହେଇଛି, ଆମକୁ ତାହେଲେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।